ରଙ୍ଗ ବୋଲି ସ୍ତ୍ରୀଙ୍କୁ ଜଳାଇ ମାରିଦେଲେ। ପୂର୍ବରୁ ଅନେକ ଥର ଦେଇଥିଲେ ନିର୍ଯାତନା। ସ୍ୱାମୀକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ସ୍ତ୍ରୀ ରଙ୍ଗରେ ଥିଲେ କଳା, ଆଉ ଏହାକୁ ସହି ପାରୁନଥିଲେ ସ୍ୱାମୀ। ସେଥିପାଇଁ ଅତ୍ୟନ୍ତ ବିଭତ୍ସ ଭାବେ ନିଜ ପତ୍ନୀଙ୍କୁ କରିଛନ୍ତି ହତ୍ୟା, ଯାହାକୁ କୋର୍ଟ ପକ୍ଷରୁ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଯାଇଛି। ପତି ପତ୍ନୀଙ୍କ ମଧ୍ୟରେ ଅଜବ ଦାବି, ଅଜବ ଚିନ୍ତା ଯୋଗୁଁ ଅନେକ ସମୟରେ ସମ୍ପର୍କରେ ତିକ୍ତତା ଆସୁଛି। ସମ୍ପର୍କ କିଛି ମାସ ଯାଏଁ ବି ତିଷ୍ଠି ରହୁନି। କୌଣସି ସାମାନ୍ୟ କଥାକୁ ପରସ୍ପର ମଧ୍ୟରେ ବୁଝାମଣା ନ କରି ନିଜ ନିଜ ଜିଦ୍ରେ ରହୁଛନ୍ତି। କିଛିଦିନ ତଳେ ଜଣେ ସ୍ୱାମୀ ତାଙ୍କର ସ୍ତ୍ରୀକୁ ବଲିଉଡର ନୋରା ଫତେହି ଭଳି ନିଜର ଫିଗର କରିବାକୁ ବାଧ୍ୟ କରିଥିଲେ। ଆଉ ଏବେ ଜଣେ ନିଜର ସ୍ତ୍ରୀ କଳା ଯୋଗୁଁ ତାକୁ ମାରି ଦେଇଛନ୍ତି। ରାଜସ୍ଥାନ ଉଦୟପୁର ଜିଲ୍ଲାର କିଶନ ନାମକ ଜଣେ ବ୍ୟକ୍ତି ତାଙ୍କର ପତ୍ନୀଙ୍କୁ ଅନେକ ସମୟରେ କଳା ବୋଲି କହି ପରିହାସ କରୁଥିଲେ ଏବଂ ନିର୍ଯାତନା ଦେଉଥିଲେ। ତାଙ୍କୁ ଅନେକ ଥର ମାରିଥିବା ମଧ୍ୟ କହିଛନ୍ତି ପଡ଼ୋଶୀ। ତାଙ୍କର ଓଜନ ପାଇଁ ମଧ୍ୟ ତାଙ୍କୁ ପରିହାସ କରୁଥିଲେ। ସେଦିନ ରାତିରେ ସେ ଏସିଡ୍ ଆଣି ଏହାକୁ ଗୋରା ହେବାର ଔଷଧ କହି ନିଜ ପତ୍ନୀଙ୍କୁ ଦେଇଥିଲେ ଏବଂ ଶରୀରରେ ଲଗାଇବାକୁ କହିଥିଲେ। ପ୍ରଥମେ ତାଙ୍କ ପତ୍ନୀଙ୍କୁ ଏହା ଏସିଡ୍ ଭଳି ଦୁର୍ଗନ୍ଧ ଆସିଥିଲା, କିନ୍ତୁ ପତିଙ୍କ କଥାରେ ଭରସା ରଖି ସେ ଏହାକୁ ଶରୀରରେ ଲଗାଇଥିଲେ। ପରେ ତୁରନ୍ତ କିଶନ ଏକ ଧୂପକାଠିରେ ନିଆଁ ଲଗାଇ ପତ୍ନୀଙ୍କ ଶରୀରରେ ଲଗାଇଦେଲେ, ଯାହାଫଳରେ ସମ୍ପୂର୍ଣ୍ଣ ଜଳି ଯାଇଥିଲେ ପତ୍ନୀ। ଆଉ ଏଥିରେ ବି କିଶନର ରାଗ ଥଣ୍ଡା ନ ହେବାରୁ ସେ ପତ୍ନୀ ଜଳୁଥିବା ବେଳେ ଆହୁରି ଏସିଡ୍ ପକାଇ ଦେଇଥିଲେ। ଏହାପରେ ଉଦୟପୁର ପୋଲିସ ଷ୍ଟେସନରେ ଏହି ମାମଲା ରୁଜୁ କରାଯାଇଥିଲା। ପରେ କେସ୍ ଜିଲ୍ଲା କୋର୍ଟଙ୍କ ଅଧୀନରେ ଯାଇଥିଲା। ଜିଲ୍ଲା କୋର୍ଟ ଏହି ମାମଲାକୁ ନେଇ କହିଛନ୍ତି, ପତି ନିଜ ପତ୍ନୀଙ୍କ ରଙ୍ଗକୁ ନେଇ ବିରୋଧ କରୁଥିବାରୁ ଏହା ପ୍ରଥମ ଅପରାଧ, ଆଉ ତାଙ୍କୁ ମାରିଦେଇଥିବାରୁ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ, ନହେଲେ ସମାଜରେ ଏପରି ଘଟଣା ବଢ଼ିବାରେ ଲାଗିବ। ଏସବୁ ଜିନିଷ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନ ନେଲେ ଘରୋଇ ହିଂସା ବଢ଼ିବାରେ ଲାଗିବ। କୋର୍ଟଙ୍କର ଏହି ନିର୍ଣ୍ଣୟ ସମାଜକୁ ସୁଧାରିବା ଦିଗରେ ଏକ କଡ଼ା ପଦକ୍ଷେପ ବୋଲି କୁହାଯାଉଛି। Bureau report, Argus digital.